ଆଜି ଆମ ଘରକୁ ଆସିଛନ୍ତି କୁନି ଅତିଥି। ସବୁଠୁ ଛୋଟ, ସଭିଙ୍କ ପ୍ରିୟ, ସିଏ କିଏ କହିପାରିବ କି? ତା ଭିତରେ ମୁଁ ମୋର ପିଲାବେଳର ଝଲକ ଦେଖୁଛି। ସିଏ ଆଉ କେହି ନୁହେଁ, ମୋର ଝିଆରୀ। ଆଜି ଆମେ ଏକାଠି ତିନି ପିଢ଼ି ବସି ଗପସପ କଲୁ। କାହାରି ମନରେ ଦୁଃଖ ନଥିଲା, କାହିଁକି ନା ମା, ମୁଁ, ରିକନ, ଆମେ ସମସ୍ତେ ନିଜ ଭଉଣୀକୁ ପାଇ ଖୁସି ହେଇଥିଲୁ। ରିକନକୁ ବହୁତ ଖୁସି ଲାଗିଲା, କାହିଁକି ନା ସ୍ପେଶାଲ ଗେଷ୍ଟ ତାର ଭଉଣୀ ଥିଲା। ଗୋଟେ କଥା ନୋଟିସ୍ କଲି, ତକିଆ ଦେଖିବାରୁ ଶୋଇପଡ଼ୁଥିଲା ଖାଲି। କାହିଁକି ନା ମୋତେ ଲାଗିଲା ଆଜିକାଲି ମା ମାନେ ପିଲାମାନଙ୍କୁ ବାହାରକୁ ଖେଳିବା ପାଇଁ ଛାଡ଼ନ୍ତିନି ବୋଲି। ଏହି କଥାରେ ଯଦି ସତ୍ୟାସତ୍ୟ ଅଛି, ତାହେଲେ କମେଣ୍ଟ ଗୋଟେ ହେଇଯାଉ। ଆମର କୁନି ଝିଅ ସନୁ ପାଇଁ ଲାଇକ୍ର ବର୍ଷା ହଉ। ଧୀରେ ଧୀରେ ଚାଲି ସାଙ୍ଗକୁ ମିଛି ମିଛିକା ଯାଉଥିଲା ଋଷି, କଣେଇକି ଅନେଇଲାରୁ ଦଉଥିଲା ହସି। ମୁଁ ପୁଣି ଆସିବି କହିଲି, ଅନେଇକି ବସ।